ମେଡ଼ିସିନ ନେଇକି ଗଲା, ସେ ଲିଫ୍ଟରେ ଏକୁଟିଆ ଦେଖି ସୁଯୋଗ ପାଇକି ବହୁତ ଦୁର୍ବ୍ୟବହାର କଲା।
ବ୍ୟବହାର ସହିତ
ବହୁତ ଅସଦାଚରଣ କଲା। ତା ଗାଲ ତୋଳାତୋଳି କଲା, ଛାତିରେ ହାତ ମାରିଲା, ଦେହରେ ହାତ ମାରିଲା, ଯାହାକି ମୋ ଝିଅ ଭାରସାମ୍ୟ ହରାଇ ସେନ୍ସ ଲାଗି ଏଠି ପଡ଼ିଲା।
ଆଉ କଣ କେହି ଦେଖିଲେନି? ଆଉ କେହି କଣ ଦେଖିଲେନି?
ଲିଫ୍ଟରେ ଏକୁଟିଆ ଥିଲା ସିଏ, ଆଉ କେହି ନଥିଲେ। ହେଲେ ସେନ୍ସ ଗଲା ପଡ଼ିଗଲା, ତାକୁ ବି ପେଲି ଦେଇକି ଇଏ ପ୍ରତାପ ନାହକ ଯିଏ ପେଲି ଦେଇକି ସେ ପଳେଇଲେ, ଫେରାର ହେଇଗଲେ।
ସେ ଚିଲେଇ
ଝିଅ ତାକୁ ବାହାର ଲୋକ ଦେଖି ନେଇକି ସେଠି ଟ୍ରିଟମେଣ୍ଟ କରୁଛନ୍ତି, ବେଡ଼ ଆଡ଼ମିସନ୍ ଟ୍ରିଟମେଣ୍ଟ କରୁଛନ୍ତି। ଏବେ ସୁଦ୍ଧା ଝିଅ ବେଡ଼ ଆଡ଼ମିସନ୍ ହେଇକି ଅଛି।
ଅଭିଯୋଗ
ଅଭିଯୋଗ କୋଉଠି କଲ, କେମିତି କଲ?
ଆମେ ସେ ମେଡ଼ିକାଲ ଫଣ୍ଡରେ ଏଫଆଇଆର୍ ଦେଲୁ। ଏବେ ଆସିକି ସଦର ଥାନାରେ, ଟାଉନ୍ ଥାନା।
କ'ଣ ଚାହୁଁଛନ୍ତି ଏବେ?
ଆମ ନ୍ୟାୟ ଦରକାର।
ଏମିତି ମେଡ଼ିକାଲରେ କରିବା ଠିକ୍?
ଏଠି ମେଡ଼ିକାଲରେ କରିବା ଠିକ୍ କି? ଆମେ ଯାହାକୁ ଭରସା କରୁଛୁ, ଭରସା କରିକି ଆମ ପରିବାର ଛାଡ଼ି ଦେଇକି ପଳାଉଛୁ, ସେମାନେ ଯଦି ରଖିବାକୁ ଭୋକେ ଭସା ଯିବେ ତାହେଲେ କ'ଣ କରାଯିବ?
ନ୍ୟାୟ ଚାହୁଁଛନ୍ତି।
ତୁରନ୍ତ ତାକୁ ବହିଷ୍କାର କରାଯାଉ, ଗିରଫ କରାଯାଉ।
ଟ୍ରିଟମେଣ୍ଟ କ'ଣ ହେଉଥିବ, କ'ଣ ହେଉଥିବ ଗୋଟେ ରୋଗୀ ସାଙ୍ଗରେ।
ଟ୍ରିଟମେଣ୍ଟ ସହିତ ୟାର ମ୍ୟାଡ଼ାମ କିଛି ସମ୍ପର୍କ ନାହିଁ। ୟାକୁ କାହିଁ ଟ୍ରିଟମେଣ୍ଟ ସହିତ ଯୋଡ଼ିଦେଲେ?
ପ୍ରୋଟେକ୍ସନ ମ୍ୟାଟରଟା।
ପ୍ରୋଟେକ୍ସନ କଥା କୁହନ୍ତୁ। ପ୍ରୋଟେକ୍ସନ ଇଏ ପାଇନାହିଁ।
ପ୍ରୋଟେକ୍ସନଟା ତ ଫାଷ୍ଟ ଦରକାର।
ଏଇ ଝିଅଟା ପ୍ରୋଟେକ୍ସନ ପାଇନାହିଁ, that is the matter.
ଯୋଉମାନେ ଆସୁଛନ୍ତି।
ତେଣୁ ପ୍ରୋଟେକ୍ସନ ପାଇବା ପାଇଁ କ'ଣ କରାଯାଇପାରିବ, ଆମେ ସେଇଟା ଚିନ୍ତା କରିବା।
ହଁ, ସେଇଟା ହିଁ
ତାକୁ ଆଉଟସୋର୍ସିଂ ସହିତ ଯୋଡ଼ିବେ, ତାକୁ ପେସେଣ୍ଟ ଟ୍ରିଟମେଣ୍ଟ ସହିତ ଯୋଡ଼ିବେ।
ଆମେ ଯୋଡୁନୁ। ଯେହେତୁ ଆସୁଛୁ, ଆପଣଙ୍କୁ ଜଣାଉଛୁ ସବୁ।
We just want to know her because we just met her and we came. So she was not in stable mind. She looked very shocked.
ତାର ମା ଯୋଉ ଟ୍ରିଟମେଣ୍ଟ ହେଉଛି କୋଉ
ପେପରରେ କିଡନୀ ଖରାପ ହେଇଛି।
କିଡନୀର ଏଠି କ'ଣ ଅଛି ପଚାରୁନାହାନ୍ତି?
ଏକ୍ଜାକ୍ଟଲି ଏଡିଏମ୍।
କିଡନୀର କ'ଣ ବିଭାଗ ଅଛି ପଚାରନ୍ତୁ।
ଏଡିଏମ୍ କହିପାରିବେ କି?
ଏଡିଏମ୍ ଡିଟେଲ।
କିଡନୀର କ'ଣ ବିଭାଗ ଅଛି ଏଇଠି? ପୂର୍ବରୁ